ଯାହା ହଉ, ଓଡ଼ିଶାର ଦ୍ୱିତୀୟ ଦୋଳବେଦୀ କାଇପଦର ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ ଏ ସାମ୍ବତ୍ସରିକ ପାଲା ମହୋତ୍ସବର 151ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଦୁଇ ଦଳ ପାଲା ଗାୟନାଚାର୍ଯ୍ୟଙ୍କ ମଧ୍ୟରେ ଚାଲିଛି ବାଦୀପାଲା ମହୋତ୍ସବ। ସୁନୀଲ କୁମାର ମହାପାତ୍ର ଗାୟକ ତତ୍ତ୍ୱଶ୍ରୀ ଏବଂ ସୁଦୂର କେନ୍ଦୁଝର ଗାୟକ ନଟରାଜ ଶ୍ରୀଯୁକ୍ତ ମଧୁସୂଦନ ପତି ମହୋଦୟ। ଯାହା ହଉ, ସୁନ୍ଦର ଭାବରେ ପାଲା ପରିବେଷଣ ଭାଇ ମୋର କରିବେ, ତାଙ୍କର ନିଶ୍ଚିତ ଭାବରେ ଦଖଲ ଅଛି, ଦକ୍ଷତା ଅଛି। ଆଉ ବିଶେଷ କିଛି କହିବିନି। ରୁଦ୍ରାକ୍ଷ ଚ୍ୟାନେଲ, ରୁଦ୍ରାକ୍ଷ ଟେଲିଭିଜନ ଆଜିର ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦୁଇ ଦଳ ପାଲା ଗାୟନାଚାର୍ଯ୍ୟଙ୍କର ପାଲାକୁ ରେକର୍ଡିଂ କରୁଛନ୍ତି, ସେଥିପାଇଁ ସାଧୁବାଦ ଦେବି। ସମଗ୍ର ଓଡ଼ିଶାବାସୀ ମାନଙ୍କ ପାଇଁ ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ରୋଗ ଦୁଃଖ ବ୍ୟାଧି ସଂସାର ଦୂରୀଭୂତ ହେଇଯାଉ। ସର୍ବେ ବୋଲ ଆନନ୍ଦେ କବା। ଋଷ୍ୟଶୃଙ୍ଗ କେମିତି ଜନ୍ମ ହେଲେ?
କେମିତି ଆଜ୍ଞା?
ବିଭାଣ୍ଡକ ଋଷି ତପସ୍ୟା ସାରି ଫେରୁଥିଲେ, ଆକାଶରେ ଯାଉଛି ଅପ୍ସରା ମଦନିକା।
ହଁ, ବେଶ। ମଦନିକା।
ମଦନିକାର ରୂପ ଲାବଣ୍ୟରେ ବିମୁଗ୍ଧ ହେଇଗଲେ ବାବାଜୀ ଋଷ୍ୟଶୃଙ୍ଗ।
ଏହେ।
କାମ ଉଦ୍ଦେଚନା ସୃଷ୍ଟି ହେଲା। ଝରଣା ଜଳରେ ସ୍ନାନ କରିଲା ବେଳେ ରେତ ସ୍ଖଳିତ ହେଲା, ରେତ ଭାସି ଭାସି ଗଲା।
ବେଶ।
ସେ ରେତ ମିଶ୍ରିତ ଜଳ ଗୋଟିଏ ମୃଗୁଣୀ ପାନ କଲା। ମୃଗୁଣୀ ଗର୍ଭରେ ବାବାଜୀଙ୍କର ବ୍ରହ୍ମରେତ ସ୍ଥାପନ ହେଲା। 10 ଦଣ୍ଡ ଭିତରେ ମୃଗୁଣୀ ଗର୍ଭରୁ ପୁତ୍ରଟିଏ ଜନ୍ମ ହେଲା।
ସାର୍ ଭାବୁଲେ ଆମେ ବୋକା।
କଣ ବୋକା?
ଆଉ ଗୋଟେ ମୁର୍ଗୁଣୀ ଗୋଟେ ଖାଇଦେଲା, ସେ ଗର୍ଭ ହେଇଗଲା।
ଏଇଟା କଣ ହୁଏନି?
ନା, ଅସମ୍ଭବ।
କେମିତି ହବ? ଯେତେ ଖାଦ୍ୟ ଖାଇବ ସେ ପାକସ୍ଥଳୀକି ଯିବ, ସେ ଗର୍ଭାଶୟ କେମିତି ଗଲା?
ଏଟା ବାଇକ ପିଲା ପ୍ରକୃତରେ। ହଁ, ଇଏ ବାଜା ବାଲା ଭଲ ଧରୁଛି।
ହେ ବାଧା।
ବାଜା ବାଲା ନା ବାଇଦ ବାଲା? ଶୁଣ, ପାଟି କରନା।
ଆଜ୍ଞା।
ସାର୍, ଏଇଟା ସତ କଥା।
କଣ ସତ କଥା ମ?
ମଣିଷ ଦେହରେ କେତେଟା ସିଷ୍ଟମ ଅଛି?
ସିଷ୍ଟମ।
ସିଷ୍ଟମ କଣ କଣ?
କଣ ଆଜ୍ଞା?
ବିଜ୍ଞାନ କହେ ଗୋଟେ ହଉଛି ଡାଇଜେଷ୍ଟିଭ ସିଷ୍ଟମ, ତା ମାନେ ପାଟି ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଯୋଉଠି ହଜମ ହଉଛି, ମଳଦ୍ୱାର ବାଟେ ମଳ ହେଇ ବାହାରୁଛି, ଏ ସିଷ୍ଟମଟାକୁ କହନ୍ତି ଡାଇଜେଷ୍ଟିଭ ସିଷ୍ଟମ, ପାକତନ୍ତ୍ର।
ବେଶ। ଆଜ୍ଞା।
ଆଉ ଗୋଟେ ସିଷ୍ଟମ ଅଛି, ରକ୍ତ ସଞ୍ଚାଳନ ହଉଛି, ୟାକୁ କହନ୍ତି ସର୍କୁଲେଟରୀ ସିଷ୍ଟମ।
କଣ? ଆଜ୍ଞା। ହଁ, ସେଇଟା ସିଷ୍ଟମ।
ସର୍କୁଲେଟରୀ ରକ୍ତ ସଞ୍ଚାଳନ, ଇଏ ଗୋଟେ ସିଷ୍ଟମ।
ବେଶ।
କିଛି ବର୍ଜ୍ୟ ବସ୍ତୁ ବାହାରକୁ ଯାଉଛି, ପରିସ୍ରା ବାଟେ, ଝାଳ ବାଟେ ଯାଉଛି, ତାକୁ କହନ୍ତି ଏକ୍ସକ୍ରିଏଟରୀ ସିଷ୍ଟମ, ରେଚନ ତନ୍ତ୍ର।
ଆଜ୍ଞା। ହଁ, ସେଇଗୁଟା। ହଁ, ସେଇଗୁଟା।
ଆଉ ଗୋଟେ ସିଷ୍ଟମ ଅଛି, ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ସ୍ନାୟୁ, ଇଏ ହେଲା nervous system,
ବେଶ। ଧମନୀ। ହଁ, nervous system.
Nerve system.
ହଁ।
ଆଉ ଗୋଟେ ସିଷ୍ଟମ ହଉଛି ରିପ୍ରଡକ୍ଟିଭ ସିଷ୍ଟମ, ଯୋଉଠି ସନ୍ତାନ ସନ୍ତତି ସ୍ଥାନ ପାଆନ୍ତି, ଜନ୍ମ ନିଅନ୍ତି,
ଠିକ। ଆଜ୍ଞା। ଗର୍ଭସ୍ଥ।
ଗର୍ଭାଶୟ। ଏମିତି ଅନେକ ଗୁଡ଼ିଏ ସିଷ୍ଟମ ଆମ ଦେହରେ ଅଛି। ସାର୍, ଆମେ ଯୋଉଟା ଖାଉଛେ ସେଟା ଯାଏ କୁଆଡେ? ପାକସ୍ଥଳୀ କି ବାହାରିବ କୋଉ ବାଟେ? ମଳ ହେଇକି ବାହାରିବ। କିନ୍ତୁ ସେଟା ସନ୍ତାନ କେମିତି ଜନ୍ମ ହେଲା ଆଜ୍ଞା? ଆଶ୍ଚର୍ଯ୍ୟ। ମୁନ୍ନାରେ କିଏ ପଳେଇଲା? ବସ। ଏଇଟା ଆଶ୍ଚର୍ଯ୍ୟ ନୁହଁ, ଏହା ସତ୍ୟ।
ଆଉ କଣ କେମିତିଆ ବୋଲୁନାହାନ୍ତି?
ଗୋଟେ ଓଡ଼ିଆ ପଦ ବୋଲୁଛି। କବି ହଉଛନ୍ତି ଯାଜପୁର ଜିଲ୍ଲା ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର। ବହି ହେଲା ବିଦଗ୍ଧ ଚିନ୍ତାମଣି, 84 ନମ୍ବର ଛାନ୍ଦ। ତାକୁ ଥୁଅ।
ଦେଖିଲେ କେତେ ମନେ ରଖିଛନ୍ତି।
84 ନମ୍ବର ଛାନ୍ଦ, କେତେ ନମ୍ବର ପଦ କହିପାରିବିନି, ମନେ ନାହିଁ। 84 ନମ୍ବର ଛାନ୍ଦ। ସିଏ କଣ କହିଲେ? କଳା କ୍ଷୀର ନୀର ଭେଦ ହଂସ କରଇ ଭେଦ, ସେହି ତା କୂଳର ବ୍ୟବହାର। କୁଲୁ ଅଣ୍ଡରୁ ଜନ୍ମି କି, ଅଣ୍ଡରୁ ଜନ୍ମି କି ଭକ୍ଷଣ।
ଅଭେଦ।
କ୍ଷୀର ଜଳ ସାରେ ଦିଟାକ ମିଶେଇ ଦେବେ, ବସ୍
କ୍ଷୀର ହଁ ଜଳ ମିଶେଇଦବା।
ମିଶେଇ ଦେବେ।
ହଁ ହଁ।
ପୃଥିବୀରେ ବିଜ୍ଞାନ ଅଗ୍ରଗତି କରିଛି, ସାଇନ୍ସ ଆଗେଇଛି, ଏ ଯାବତ ଏମିତି କୌଣସି ବୈଜ୍ଞାନିକ ଉପକରଣ ବାହାରି ନାହିଁ ଯିଏ କ୍ଷୀରରୁ ପାଣିକି ଅଲଗା କରି ପାରିବ।
ବେଶ। ଆଜ୍ଞା ଆଜ୍ଞା। ହଁ ହଁ। ବେଶ। ହଁ।
ସାର୍ ହବ?
ନାଇଁ ଆଜ୍ଞା।
କ୍ଷୀରରୁ ପାଣିକି ଅଲଗା କରିପାରିବେ ନା?
ନାଇଁ ନାଇଁ।
କିନ୍ତୁ ମୁନା, ଏ ପୃଥିବୀରେ ବିଧାତା ଗୋଟେ ଜୀବ ସୃଷ୍ଟି କରିଛି, ରାଜହଂସ।
ଆଜ୍ଞା। ବେଶ।
ସେ ରାଜହଂସ ପାଖରେ କ୍ଷୀର ପାଣି ମିଶେଇ ଥୋଇଦବୁ, ଯେତେବେଳେ ହଂସ କ୍ଷୀର ଉପରେ ତା ଥଣ୍ଟ ବୁଲେଇ ଦବ, କ୍ଷୀର ଛିଡିଯିବ, ଛେନା ହେଇଯିବ।
ବେଶ। ବାସ।
ଛେନାକୁ ଖାଇଦେଇ ରାଜହଂସ ପଳେଇବ, କଞ୍ଚା ପାଣି ଥୋଇ ଦେଇକି ଯିବ।
ହଁ।
ସାର୍ ଠିକ ନା? କ୍ଷୀର ନୀର ଭେଦ, ହଂସ କରଇ ଭେଦ, ସେହି ତା କୂଳର ବ୍ୟବହାର। ତାକୁ କେହି ଶିଖେଇ ନାହାନ୍ତି, ତା କୂଳର ବ୍ୟବହାର। ଅଣ୍ଡରୁ ଜନ୍ମି କେକି, କିରେ କେକି କିଏ?
ବେଶ। ମୟୂରୀ।
ମୟୂର।
ହଁ ହଁ।
ମୟୂର ଶାରୀରିକ ମିଳନ ନାହିଁ, ମୟୂର ମୟୂରୀର ଶାରୀରିକ ମିଳନ ନାହିଁ।
ହଁ। ମୟୂର ମୟୂରୀର ନାହିଁ, ତା ଭାଗ୍ୟ ଖରାପ ଆଉ।
କେମିତି ଅଣ୍ଡା ଦଉଛି? ଆକାଶରେ କଳାହାଣ୍ଡିଆ ମେଘ ଆସିଲେ ମୟୂର ଉଦଣ୍ଡ ନୃତ୍ୟ କରେ, ମୟୂର ନାଚି ନାଚି ଯାଏ, ପଛରେ ରେତ ସ୍ଖଳିତ ହେଇ ହେଇଯାଏ।
ବେଶ। ଆରେ ବାବା।
ମୟୂରୀ ସେ ରେତକୁ ଗୋଡେଇ ଗୋଡେଇ ଖୁଣ୍ଟି ଖୁଣ୍ଟି ଖାଏ।
ବେଶ।
ଯାହା ଖାଇଲା ଖାଦ୍ୟ ସେ ପାକସ୍ଥଳୀକି ଯିବା କଥା, କିନ୍ତୁ ବିଧିର ବିଧାନ ବଡ ବିଚିତ୍ର, ସେ ପାକସ୍ଥଳୀକି ନ ଯାଇ ଯାଏ ଜନନ ଇନ୍ଦ୍ରିୟକୁ।
ବେଶ।
ପୁଅରେ ଇଏ ଯଥା ସମୟରେ ମୟୂରୀ ଦିଟା ଅଣ୍ଡା ଦିଏ। ସାର୍ ଏଇଟା ମିଛ କି?
ନା।
ମିଛ ନୁହଁ। ବେଳେ ବେଳେ ବିଧାତାର ନିର୍ଦ୍ଦେଶରେ ବହୁତ କିଛି ପରିବର୍ତ୍ତନ ଆସେ।
ହେଇଛି।
ଏ ପୁଅ, ଗୋଟେ ମଣିଷ ଛୁଆ ଜନ୍ମ ହେଇଛି ମୃଗୁଣୀ ଗର୍ଭରୁ, ମୁଣ୍ଡ ଉପରେ ଚାରିଟା ସିଂହ। ଏ ଚାରିଟା ସିଂହ କଣ? ବାଲ୍ମୀକି କହିଲେ ପ୍ରକୃତରେ ଏ ଚାରିଟା ସିଂହ ନୁହଁ, ଇଏ କଣ? କହିଲେ ନାଗାନ୍ତ ସିଦ୍ଧାନ୍ତ ଶୈବ ନରାନ୍ତ ଯୋଗାନ୍ତ ତଥା ଋକ୍ ସାମ ଯଜୁ ଅଥର୍ବ ଇଏ ଚତୁର୍ଶୃଙ୍ଗ ବିଧୀୟତେ। ନାଗାନ୍ତ, ସିଦ୍ଧାନ୍ତ, ନରାନ୍ତ, ଯୋଗାନ୍ତ, ଚାରି ବିଦ୍ୟାରେ ପାରଙ୍ଗମ ଋଷ୍ୟଶୃଙ୍ଗ।
ହଁ ହଁ।
ତେଣୁ ଏ ଚାରିଟା ସିଂହ।
ଆଚ୍ଛା।
ପୁଣି କହିଲେ ଋକ୍ ସାମ ଯଜୁ ଅଥର୍ବ ଚତୁର୍ବେଦରେ ସେ ପାରଦର୍ଶୀ।
ହଁ ହଁ।
ତେଣୁ ଏ ଚାରିଟା ସିଂହର ପ୍ରତୀକ।
ଆଜ୍ଞା ଆଜ୍ଞା।
ବସିଛନ୍ତି ବାବାଜୀ କୋଉଠି?
ହଁ ହଁ।
ଗୋଟେ ବୃକ୍ଷ ତଳେ, ଗଛ ତଳେ ବସିଛନ୍ତି। ବିଟପୀମାନେ ନଜର କଲେ, କହିଲେ ବାବାଜୀ ବସିଛନ୍ତି, ବୃକ୍ଷ ଆଢୁଆଳରେ ବସିଲେ। କହିଲା ବଲରି ଅନ୍ତରେ ରହି ଆରମ୍ଭିଲେ ଗୀତ, ବଲକି ବଜାଇ କଲେ ସପ୍ତ ସ୍ୱର ଜାତ। ଲତା ଢୁଆଳରେ ବସି ବିଟପୀ ମାନେ ଯେତେବେଳେ ବୀଣା ବାଦନ କଲେ, ବାବାଜୀ ଋଷ୍ୟଶୃଙ୍ଗ ବସିଥିଲେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। କହିଲା ବିଟପି କି ମୁନି ମଣି ଆଉ ଥିଲେ, ବିଟପିଙ୍କି ମୁନି ମଣି ସମ୍ଭାବନା କଲେ। ଆଦ୍ୟ ଯମକ ସାରେ, ଆଦ୍ୟ ଯମକ।
ହଁ ହଁ। ଆଜ୍ଞା।
ଆମ ସାହିତ୍ୟରେ ଦି ପ୍ରକାର ଅଳଙ୍କାର ଦେଖାଯାଏ, ଗୋଟେ ଶବ୍ଦାଳଙ୍କାର, ଗୋଟେ ହଉଛି ଅର୍ଥାଳଙ୍କାର।
ଦି ପ୍ରକାର। ଆଜ୍ଞା।
ଶବ୍ଦାଳଙ୍କାର ତ୍ରିବିଧ,
ତିନି ପ୍ରକାର।
ତିନି ପ୍ରକାର: ଅନୁପ୍ରାସ, ଯମକ, ଶ୍ଳେଷ।
ଶେଷ।
ଏଇ ଯୋଉ ଯମକ ଅଳଙ୍କାର, ଗୋଟିଏ ପଦରେ ଗୋଟିଏ ଶବ୍ଦ ବାରମ୍ବାର ବାରମ୍ବାର ପ୍ରୟୋଗ ହେଲେ ତା ହଉଛି ଯମକ ଅଳଙ୍କାର।
ପଦରେ। ଯମକ।
ଯମକ କେତେ ପ୍ରକାର?
କେତେ ପ୍ରକାର?
ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସଭଙ୍ଗ ଯମକ, ଭଙ୍ଗା ଭଙ୍ଗ ଯମକ, ସର୍ବ ଯମକ।
ଏକ, ଛଅ। କେତେ ଯମକ?
ଆଲୋଚନା କରିବା ବେଳ ନାହିଁ, ଭାଇମାନେ ପଳେଇ ଆସିଲେଣି। ଟିକେ ଆଗକୁ ନେଇଯାଉଛି। ବିଟପିକି ମୁନିମଣି ଆଉ ଜିଣଥିଲେ, ବିଟପିକି ମୁନିମଣି ସମ୍ଭାବନା କଲେ। ୟାର ଯୋଡ଼ି ଅର୍ଥ ବିଟପିକି ମୁନିମଣି।
ହଁ ହଁ।
ବିଟପି କହିଲେ ବୃକ୍ଷ, ମୁନି ମଣି କହିଲେ ମୁନି ଶ୍ରେଷ୍ଠ, ଋଷ୍ୟଶୃଙ୍ଗ ଆଉ ଯିଏ ବସିଥିଲେ।
ବୃକ୍ଷ।
ବିଟପିଙ୍କି ମୁନିମଣି ସମ୍ଭାବନା କଲେ, ବିଟପି ମାନଙ୍କୁ ମୁନି ଜ୍ଞାନ କରି, ମୁନି ଋଷି ବୋଲି ଭାବି।
ହଁ, ଋଷି ବୋଲି ଭାବି। ଆଜ୍ଞା।
ଆଦର ଅଭ୍ୟର୍ଥନା କଲେ, ଡକେଇ ଆଣିଲେ, ଆଶ୍ରମକୁ ଡାକି ଆଣିଲେ। ବିଚାର କଲେ ମନରେ, ଆଜ୍ଞା ପୂର୍ବରୁ ନାରୀ କେମିତିଆ ଜିନିଷ ବାବାଜୀ ଦେଖିନାହାନ୍ତି।
ନାଇଁ ପରା,
ନାରୀ ଦେଖିବାକୁ କେମିତିଆ ବାବାଜୀ ଋଷ୍ୟଶୃଙ୍ଗ ଜାଣିନାହାନ୍ତି।
ସେ ଜାଣିନା ନା।
ଇଏ ଭାବିଲେ ଆଶ୍ରମକୁ ଯୋଉମାନେ ଆସନ୍ତି, ବାବାଜୀ ଆସନ୍ତି, ବୈଷ୍ଣବ ଆସନ୍ତି, ମୁନି ଋଷି ଆସନ୍ତି, ଇଏ ବୋଧେ କୋଉ ସମ୍ପ୍ରଦାୟର ବାବାଜୀ।
ହଁ ହଁ, ବାବାଜୀ। ହଁ ହଁ ହଁ
ଡାକି ନେଇ ଆସିଲେ, ଆସନ ପକେଇଦେଲେ, ଝାଡ଼ିଦେଲେ, କହିଲେ ବାବାଜୀ ବସ।
ହଁ, ବାବାଜୀ ଏଇଠି ବସିବା ହଉ, ବସିବା ହଉ, ବସିବା ହଉ ବାବାଜୀ। ହଁ
ବସାଇ ଆସନେ ପୁଛେ କାହିଁ ତପି ଗଣ, ବସ ମଠ କରି କହ ମଠ ନ କରି ରହ। କହିଲେ ବାବାଜୀ କୋଉ ଆଶ୍ରମରୁ ଆସିଛ, ତମ ମଠ କୋଉଠି, କୋଉ ଆଶ୍ରମରୁ ଆପଣ ଆସିଛନ୍ତି?
ହଁ, ବେଶ, ମଠ କୋଉଠି? ହଁ ହଁ ବାବା,
ବସ ମଠ କରି କହ, ବିଳମ୍ବ ନ କରି କୋଉ ଆଶ୍ରମ ଆସିଛ କୁହ।
ମଠ ନ କରିନ ବେଶ, ପ୍ରମାଣ ଦିଅ ମୁଁ କୋଉ ଜାଗାରୁ ଆଇଛ।
ବିଟପ ମାନେ କହିଲେ ବାବାଜୀ ତମ ଆଶ୍ରମ କୋଉଠି?
ହଁ ହଁ ଆଜ୍ଞା, ଏଇ ବନରେ ଆମେ ରହୁଛୁ।
ବନରେ।
ହଁ, ଆଉ କୋଉଠି?
ଆମେ ତ ବନରେ ରହୁନା। କହିଲା ବନେ ତୁମେ ଭ୍ରମ ଆମେ ବନିରେ ବିଳସୁ, ବନୌକା ତୁମେ ବନିତା ଆମ୍ଭେ ଟିଏ ବସୁ। ଏ ବାବାଜୀ ତମେ କୋଉଠି ରହ?
ଆମେ ବନରେ ରହୁ।
ବନରେ।
ହଁ, ବନୌକା।
ତମ ନାଁ ହଉଛି ବନୌକା।
ହଁ,
ଆମେ ବନରେ ରହୁନା, ଆମେ ବନିରେ ରହୁ।
ଆଉ
ବନି କହିଲେ ଉଦ୍ୟାନ।
ବନି କହିଲେ କଣ? ଆରେ ବାহ,
ତମେ ସିନା ବଣରେ ରହ, ଆମେ ବନିରେ ରହୁ, ଉଦ୍ୟାନରେ ରହୁ।
ହଁ, ଓହୋ,
ତମେ ବନରେ ଥିବାରୁ ତମ ନାମ ବନୌକା, ଆମେ ବନିରେ ଥିବାରୁ ଆମ ନାଁ ହଉଛି ବନିତା।
ହଁ ହଁ,
ଆମେ ବନିତା, ତମେ ବନୌକା।
ଓହୋ, ତମେ ତାହେଲେ ବନିତା ବାବା। ବଣ୍ଟା ବା, ବଣ୍ଟା ବା, ତମ ମନ୍ତ୍ର କଣ?
ତମ ମନ୍ତ୍ର କଣ?
ଆମ ମନ୍ତ୍ର ହଉଛି ରାଙ୍ଗ ରାମାୟଣମ।
ପାଞ୍ଚ ଅକ୍ଷର।
ହଁ ହଁ, କଣ?
ପାଞ୍ଚ ଅକ୍ଷର। ଆମ ମନ୍ତ୍ର ବି ସେଇଆ।
ହଁ ହଁ, ଦେଖିବା ବୋଲି।
ତମ ମନ୍ତ୍ର ଯାହା ଆମ ମନ୍ତ୍ର ବି ସେଇଆ। ଭଞ୍ଜ କହିଲେ ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ, ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ କରି ହେନ। କହିଲେ ବାବାଜୀ ତମ ମନ୍ତ୍ର ହଉଛି ରାଙ୍ଗ ରାମାୟ ନମଃ, ଆମ ମନ୍ତ୍ର ବି ସେଇଆ।
ଓ ହଁ ହଁ, କଣ?
ତମ ମନ୍ତ୍ର ରାମାୟ ନମଃ, ଆମର ବି ସେଇ ପାଞ୍ଚ ଅକ୍ଷର, କିନ୍ତୁ ଆଦ୍ୟ ବର୍ଣ୍ଣ ଭିନ୍ନ,
ରାମାୟଣମ। ହଁ, ଆଦ୍ୟ ଅକ୍ଷର ଅଲଗା।
ପ୍ରଥମ ଅକ୍ଷରଟା ଅଲଗା।
କଣ କଣ?
ତମେ କହୁଛ ରାମାୟ ନମଃ, ର ଜାଗାରେ କ କୁ ଥୋଇଦିଅ,
ହଁ, କାମାୟ ନମ।
କାମାୟ ନମଃ। ତମେ କହୁଛ ରାମାୟ ନମଃ, ଆମେ କହୁ କାମାୟ ନମଃ।
ହଁ, ସମାନେ ଆମ ପାଖାପାଖି ସମ୍ପର୍କ।
ଦି ଜଣଙ୍କର ମନ୍ତ୍ର ସମାନ। ହଉ ବାବାଜୀ ତମ ଠାକୁର?
ଓ, ଆମ ଠାକୁର ଈଶାନ ଭିତରେ ଅଛନ୍ତି।
ଆଚ୍ଛା ଠାକୁର ପଛରେ ଦେଖିବା, ଆମେ କେତେବେଳେ ଆସିଲୁଣି, ତମ ଆଶ୍ରମର ରୀତିନୀତି ଜଣା ନାହିଁ?
ହଁ, ଆଚ୍ଛା, କଣ ମୁଁ ବୁଝିପାରିଲିନି।
ଓ ଅତିଥି ଅଭ୍ୟର୍ଥନା ଜଣା ନାହିଁ?
ବଣ୍ଟାବା ବଣ୍ଟାବା, ତମକୁ ଦେଖିକି ଭାବ ବିହ୍ୱଳ ହେଇଗଲି। ଟିକେ ଅପେକ୍ଷା କର, ତୁମ ପାଇଁ ଖାଦ୍ୟ ପଦାର୍ଥ ନେଇ ଆସୁଛି ବଣ୍ଟାବା।
ଏଗୁଡାକ ଖାଦ୍ୟ, ଏଇଆକୁ ତମେ ବାବାଜୀ ମାନେ ଖାଉଛ, ଏହାକୁ ଖାଦ୍ୟ କହନ୍ତି?
ହଁ, ଏଇଟା ଆମେ ସବୁଦିନ ଖାଉଛୁ। ହଁ, ଆଉ
ପାଟିଟା ଖରାପ କରିଦେଲ।
ତାହେଲେ ଟିକେ ରହ, ତାହେଲେ ତମ ପାଇଁ ପାଣି ନେଇ ଯାଉଛି।
ପାଣି ପାଣି ଦିଅ, ପାଣି ଦିଅ।
ପାଣି କୋଉ କୋଣରେ ଅଛି? ନିଅ ନିଅ, ଇଏ ହଉଛି ଆମ ଆଶ୍ରମର ଝରଣା ଜଳ।
ତମ ଖାଦ୍ୟ ଯେମିତି ଖରାପ, ତମ ପାଣିଟା ବି ସେମିତି ଖରାପ।
କଣ କହୁଛ ଏବେ?
ହଁ, ଏ ପାଣିରେ ମିଠା ନାହିଁ, ପାଣିରେ ମଧୁରିମା ନାହିଁ, ୟାକୁ କଣ ପାଣି କହନ୍ତି?
ନାଇଁ ନାଇଁ,
ଆମ ଖାଦ୍ୟ ଖାଇଛ,
ତମ ଖାଦ୍ୟ ଖାଇନି, ତମ ପାଣି ପିଇନି।
ଆମ ପାଣି ପିଇଛ, ବସ। ବିଟପି ମାନେ ସାଙ୍ଗରେ ନେଇଥିଲେ ପାଚିଲା କଦଳୀ, ଦେଶୀ ପାଟକ ପୁରା କାଠିଆ କଦଳୀ।
ହଁ ହଁ ହଁ,
ସାରେ ବାବାଜୀ ମାନେ, ବୈଷ୍ଣବ ମାନେ, ମୁନି ଋଷି ମାନେ କଦଳୀ ଖାଆନ୍ତିନି, ସେମାନଙ୍କୁ ଦେବେନି।
ନାଇଁ ନାଇଁ,
କଦଳୀ ଗୋଟିଏ କାମ ଉଦ୍ଦୀପକ ଖାଦ୍ୟ, ପୁରୁଷ ମାନଙ୍କ ଦେହରେ କାମ ଉତ୍ତେଜନା ସୃଷ୍ଟି କରେ କଦଳୀ।
ହଁ ହଁ, ଇସ୍, ହଁ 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 ହଁ, ଆ
ବିଟପି ମାନେ କଦଳୀ ନେଇଛନ୍ତି, କହିଲେ ବାବାଜୀ ଖାଇବ, ଚୋପା ଛଡେଇଲେ, କହିଲା ବନି ଫଳ କହି ପକୁଅ ଆଉ କଦଳୀ ଭୁଞ୍ଜାଇ, ଧାନ ପୟ ବେଟି ପୟ ଧାନ ସେ କରାଇ। ବାବାଜୀ ଆମ ଦେଶର ଖାଦ୍ୟ ଆମେ ଆଣିଛୁ।
ଆ ଖାଇବ।
ଚୋପା ଛଡେଇଲେ ଖୁଆଇଲେ, ଛଡେଇଲେ ଖୁଆଇଲେ, ଚୋପା ଛଡେଇଲେ ଖୁଆଇଲେ।
ଦେଖୁ ଦେଖୁ ବାବାଜୀ କାନ୍ଧିଏ କଦଳୀ ଖାଇ।
ପାଣି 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 ଦିଅ, ପାଣି ଦେଲେ ଲାଖିଗଲା।
ପାଣି ଦିଅରେ, ପାଣି ଦିଅ, ପାଣି ଦିଅ। ବିଟପି ମାନେ ସାଙ୍ଗରେ ନେଇଥିଲେ ପଇଡ, ବାଣ ପଇଡ।
ହଁ, ବେଶ
ପଇଡ ଭିତରେ ଗୋଟେ ଜାତିର ପଇଡ ହଉଛି ବାଣ ପଇଡ।
ବେଶ, ହଁ ହଁ, ବେଶ, ଆ ହଁ,
ବାବାଜୀ ପିଇବ ଆମ ଦେଶର ପାଣି ଆମେ ଆଣିଛୁ। ଆଙ୍କର ପଇଡ କାଟିଲେ ପିଆଇଲେ, କାଟିଲେ ପିଆଇଲେ, କାଟିଲେ ପିଆଇଲେ।
ଆଉ
ଗଲା କାହିଁକି
ଇଏ ହଉଛନ୍ତି ମଣିଷ ମରା ଗାୟକ।
ଅସୁବିଧା ହେଲା?
ଆରେ ବୁଆ ମାମ, ତୁ ରୋଲ କରେ, ମୁଁ ଯଦି ଏଇଟା ମରିଯିବି ମୋ ସ୍ତ୍ରୀ ବିଧବା ହବ। ସାରେ ତାକୁ ବିଧବା ଭତ୍ତା ଦେବେ ନା ନୁଙ୍ଗୁଡା ଘରେ ରଖି?
ଆଉ ରୋଲ କରିବୁ କାଲି।
ଆରେ ପଶିବେ ନା।
ରହ। ବାବାଜୀ କଦଳୀ ଖାଇଲେ ଭାରି ସ୍ୱାଦିଷ୍ଟ, ପାଣି ପିଇଲେ ଭାରି ମିଠା।
ହଁ ହଁ
ମନେ ମନେ ବିଚାର କଲା, ଆରେ ଆଙ୍କ ଦେଶର ଖାଦ୍ୟ ଭଲ, ପାଣି ଭଲ, ମନ୍ତ୍ର ବି ଭଲ।
ହଁ, ବେଶ।
ପଚାରିଲେ, ହୋ ବାବାଜୀ, ତମ ଆଶ୍ରମରେ ଠାକୁର କୋଉଠି ଅଛନ୍ତି?
ଆମ ଈଶାନ ଭିତରେ ରଖିଛୁ, ଆସୁନା।
ଚାଲିବ ଦେଖିବା।
ରହ, ଠିଆ ହୋ, ଏଠି ଠିଆ ହୋ।
ଖୋଲ।
ପେ କେଚରେ କେଚରେ ପେ କେଚରେ କେଚରେ।
କଣ ପେ କେଚରେ କେଚରେ?
ଆମ କବାଟରେ କଳଙ୍କି ଲାଗି ଯାଇଛି ତ ସେଇଠି ସାଉଣ୍ଡ କରୁଛି।
ଠାକୁର କାହାନ୍ତି?
ଏଇଠି ଦେଖ, କୃଷ୍ଣ, ମାଧବ, ଗୋବିନ୍ଦ, ରାମ, ସୀତା, ହନୁମାନ। ଏଇଠି ଦେଖ, ମା କାମୁଡି ଦେବୀ ଅଛନ୍ତି ଏଇଠି।
କାମୁଡ଼ି ଦେବି ନା ଚୋବେଇ ଦେବି? ରହ। ଏସବୁ ଠାକୁର, ଏ ଠାକୁର କିଏ କାଠରେ ତିଆରି, କିଏ ଶିଳାରେ ତିଆରି, କିଏ ପଥରରେ ତିଆରି, କିଏ ଧାତୁରେ ତିଆରି।
ହଁ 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 ହଁ, ଲୁହାରେ। ହଁ, ଆଉ ଆଉ ନାଇଁ ନାଇଁ ନାଇଁ,
ଇଏ ଠାକୁର? ଏକ ଠାକୁର ଆଉ କହନ୍ତି ସାରେ ଠାକୁର କିଏ?
କିଏ?
କହିଲା କାଷ୍ଠ ପାଷାଣ ଲୌହ ଲତା ଏସବୁ ଅଜ୍ଞାନ ଦେବତା,
ସବୁ ଜ୍ଞାନ ଦେବତା
ଲୋହାଙ୍କ ଦେହେ ଜ୍ଞାନ ନାହିଁ ଶୁଣା ଉଧର। ଆରେ ଇଏ କୋଉ ଠାକୁର?
ନାଇଁ।
ଇଏ ଜିଅନ୍ତା ଠାକୁର, ମର୍ତ୍ତା ମଲା ଠାକୁର?
ହଁ, କୋଉଠି ଦେଖିବା?
ଆମ ଠାକୁର ଆମ ସାଙ୍ଗରେ ଅଛନ୍ତି, ଆମ ପାଖରେ ଜିଅନ୍ତା ଠାକୁର।
ହଁ,
ଆମେ ଯୁଆଡେ ଯାଉ ଆମ ଠାକୁରଙ୍କୁ ସାଙ୍ଗରେ ନେଉ।
ଆରେ ବାহ, ଦେଖିବି।
ଦେଖିବ?
ହଁ, କୋଉଠି ଅଛନ୍ତି?
ଠାକୁର କୋଉଠି ଅଛନ୍ତି? କହିଲେ ଠାକୁର ଆମ ଛାତିରେ ଅଛନ୍ତି। ବସନ୍ତି ଶମ୍ଭୁ ଦେବତା ଆମ୍ଭ ବକ୍ଷ
ବସନ୍ତି ଶମ୍ଭୁ ଦେବତା।
ଏ ବକ୍ଷେରୁ ହଉଡ଼େ ଯୋଡ଼ି। କହିଲା ବାବାଜୀ ଆମ ଛାତିରେ ଅଛନ୍ତି ଶିବ।
ହଁ, ଶିବ,
ଦିଟା ଛାତିକି ଲକ୍ଷ୍ୟ କର କେମିତି ଉନ୍ନତ ଦେଖାଯାଉଛି।
ଆରେ ବାহ, ହଁ।
ୟା ଭିତରେ ଶିବଲିଙ୍ଗ ଅଛନ୍ତି, ଆମ ଠାକୁର ଆମ ପାଖରେ ଅଛନ୍ତି।
ହେଲେ ବନିତା ବା, ତମେ ଯୁଆଡେ ଯାଅ ଠାକୁରଙ୍କୁ ସାଙ୍ଗରେ ନେଇଯାଅ, ହେଲେ ଆମେ ଠାକୁରଙ୍କୁ ଆମ ଘର ଭିତରେ ରଖିଛୁ।
ଦେଖିବ
ବନିତା ବା, ତମେ ସ୍ୱଚକ୍ଷୁରେ ଦର୍ଶନ କଲ ଆମ ଦେବତାଙ୍କୁ, ତମ ଦେବତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରାଅ।
ଦେଖିବ ଦେଖିବ।
ଦେଖିବି ବସନ୍ତର।
କହିଲା ବାସାନ୍ତର କରି ଋଷି ଦେଖି ପୟୋଧର,
ଦେଖି ପୟୋଧର ଋଷି, ଦେଖି ପୟୋଧର,
ବାସାନ୍ତର କରି ଋଷି ଦେଖି ପୟୋଧର,
ଦେଖି ପୟୋଧର ଋଷି, ଦେଖି ପୟୋଧର,
ବୋଇଲେ ହେ ହର ହର ମତେ କୃପା କର।
ବୋଇଲେ ହର ହର
12 ଜଣ ବିଟପି, 24 ଶିବଲିଙ୍ଗ।
ବେଶ।
ହର ହର ମହାଦେବ, ହର ହର ମହାଦେବ, ହର ହର ହେ ଶମ୍ଭୁ ମତେ କୃପା।
ମହାଦେବ ମହାଦେବ,
ଭାବ ବିହ୍ୱଳ ହେଇ ବାବାଜୀ ତଳେ ଗଡି ଯାଉଛନ୍ତି।
ହର ହର ମହାଦେବ, ହର ହର ମହାଦେବ।
ଉଠ, ବେଳ ନାହିଁ, ବେଳ ନାହିଁ, ବେଳ ଉଠ, ନାଇଁ ଉଠ, ଡେରି ହେଲା।
ଭାବ ହେଇଗଲା, ଭାବ ହେଲା।
ବାବାଜୀ ତଳେ ଗଡିଗଲେ, ଉଠି ଠିଆ ହେଲେ, ପ୍ରକୃତି ସ୍ଥଳ କଲେ, ହୋ ବାବାଜୀ, ବନିତା ବାବା।
ସେଇ ବନିତା ବାବା ଶିବଲିଙ୍ଗ ଦର୍ଶନ କଲ, ହେଲେ ମୁଁ ଶୁଣିବାକୁ ପାଇଛି ଶକ୍ତି ବିନା ଶିବ ଅପୂର୍ଣ୍ଣ। ଶିବ ଦର୍ଶନ କଲି, ଲିଙ୍ଗ ଦର୍ଶନ କଲି, ଶକ୍ତି
ଶିବ ଅଛନ୍ତି ଆମ ପାଖରେ, ଶକ୍ତି ଅଛନ୍ତି ଆମ ଗୁରୁଙ୍କ ପାଖରେ।
ଆଣିନ।
ଆମେ କାଲି ଆସିବୁ, ଶକ୍ତି ଦର୍ଶନ କରିବ। କାଲି ଗୁରୁଙ୍କ ଆଣି ଆସିବୁ, ଆମେ କାଲି ଆସିବୁ, ତମେ ଶକ୍ତି ଦର୍ଶନ କରିବ।
ଠିକ ଅଛି,
ବିଦାୟ ନେଇ ବିଟପି ମାନେ ଚାଲିଗଲେ। ଆଜ୍ଞା କାହିଁକି ନା ଜାଣିଛନ୍ତି ବେଳ ବୁଡ଼ିବାକୁ ଆସିଲାଣି, ବିଭାଣ୍ଡକ ଫେରିବେ।
ହଁ, ଆସିବେ।
କିଛି ସମୟ ପରେ ବିଟପି ମାନେ ଚାଲିଗଲେ, ବିଭାଣ୍ଡକ ଆସି ପହଞ୍ଚିଲେ।
ବେଶ, ହଁ ହଁ, ପହଞ୍ଚିଲେ ଆଜ୍ଞା।
ପୁଅରେ ଦେଖିଲେ ଆଶ୍ରମରେ ପଡିଛି କଦଳୀ ଚୋପା, ଆଶ୍ରମରେ ପଡିଛି ପଇଡ଼ ଖୋଳା, ଆଶ୍ରମରେ ପଡିଛି କର୍ପୂର ଗୁଣ୍ଡି।
ହଁ ହଁ, ବେଶ ବାବା, ଆଉ ଆଶ୍ରମକୁ କିଏ ଆସିବେ?
ପଚାରିଲେ, ଋଷ୍ୟଶୃଙ୍ଗ, ଆଶ୍ରମକୁ କିଏ ଆସିଥିଲେ କିରେ?
ମୁନି ଋଷି ମାନେ ଆସିଥିଲେ ବାବା।
ମୁନି ଋଷି ଦେଖିବାକୁ କେମିତିଆ?
ହଁ, ଭାରି ବିଚିତ୍ର ଧରଣର ସିଏ ଆଜ୍ଞା। ବାପା, ଆମ ଜଟା ଗୁଡା ସବୁ ଗୋଲ ଗୋଲ ହେଇକି ଉପରକୁ ଲମ୍ବି ଯାଇଛି, ତାଙ୍କ ଜଟା ଗୁଡା ସବୁ ତଳ ମୁହାଁ।
ଉପରକୁ ତଳମୁହାଁ।
ଆମେ କାଛିଆ କୌପୁନି ପିନ୍ଧିକି ବୁଲୁଛେ, ସେ ତାଙ୍କ ସର୍ବାଙ୍ଗ ଶରୀର ଢାଙ୍କୁଣୀ କରିକି ରଖିଛନ୍ତି।
ହଁ, ସୁନ୍ଦର ପାଟ ବସ୍ତ୍ର ପିନ୍ଧିଛନ୍ତି।
ବାବା ବାବା, ଆମେ କହୁଛେ ଓମ୍ ରାଙ୍ଗ ରାମାୟଣ, ସେ କହୁଛନ୍ତି ଓମ୍ କାଙ୍ଗ କାମାୟନମ।
ହଁ, ଆଚ୍ଛା,
ବାବା ବାବା, ଆମ ମୁହଁରେ ନିଶ ଦାଢି ବାଲୁ ବାଲୁ, ସିଏ ହଉଛନ୍ତି ବେଦାରିଆ।
ବେଦାଢିଆ।
ବାବା ବାବା, ଆମେ ଠାକୁରଙ୍କୁ ଈଶାନ ଭିତରେ ରଖିଛେ, ସିଏ ଠାକୁରଙ୍କୁ ସାଙ୍ଗରେ ଧରିକି ବୁଲୁଛନ୍ତି,
ତାଙ୍କ ଠାକୁର କୋଉଠି ଅଛନ୍ତି?
ତାଙ୍କ ଛାତି ଉପରେ ଅଛନ୍ତି।
ଋଷ୍ୟଶୃଙ୍ଗ
ବାବା ବାବା, ଆମ ଦୀକ୍ଷା ଛାଡିକି ଆମେ ତାଙ୍କ ଦୀକ୍ଷା ନେଇଯିବା।
ତାଙ୍କ ଦୀକ୍ଷା ନେଇଯିବୁ। ଆରେ ସେ କିଏ ଜାଣିଛୁ?
କିଏ ବାବା?
ସେଗୁଡାକ ମଣିଷ ନୁହଁ, ସେଗୁଡାକ ବାବାଜୀ ନୁହଁ, ସେ ବୈଷ୍ଣବ ନୁହଁ, ସିଏ ହଉଛନ୍ତି ଗୋଟେ ଗୋଟେ ଡାହାଣୀ।
ନାଇଁ। ବେଶ ବାବା।
କବୀର ଦାସ କହିଲେ, ଦିନ କେ ମୋହିନୀ ରାତ କେ ବାଘିନ,
ଦିନ କେ ମୋହିନୀ ରାତ କେ ବାଘିନୀ,
ଦିନ କେ ମୋହିନୀ ରାତ କେ ବାଘିନ,
ଦିନ କେ ମୋହିନୀ ରାତ କେ ବାଘିନୀ,
ପଲକ ପଲକ ଲହୁ ଚୋଷେ,
ପଲକ ପଲକ ଲହୁତ ସେ,
ପଲକ ପଲକ ଲହୁ,
ପଲକ ପଲକ ଲହୁତ ସେ,
ଦୁନିଆ ସବ ବାଉଲା ହୋତେ,
ଦୁନିଆ ସବୁ ବାଉଳା ହୋତେ,
ଘର ଘର ବାଘିନୀ ପୋଷେ।
ଘର ଘର ବାଘିନୀ ପୋଷେ,
ଏ ପୁଅ, ଦିନ ବେଳେ ସିଏ ମୋହିନୀ, ରାତି ହେଲେ ବାଘୁଣୀ। କହିଲା, ବ୍ୟବହାର କଲେ ନିଶ୍ଚୟ ତାହାଙ୍କ ସଙ୍ଗରେ,
ତାହାଙ୍କ ସଙ୍ଗରେ, ତାହାଙ୍କ ସଙ୍ଗରେ।
ବାବୁ ହେବୁ ଅଗ୍ନି ପ୍ରୀତି ପତଙ୍ଗ ପରାଏ। ଋଷ୍ୟଶୃଙ୍ଗ ତାଙ୍କ ସାଙ୍ଗେ ଆଉ ମିଶିବନି, ମିଶିବନି।
ବାବା
ବସ୍, ବାପା ପୁଅ ରାତିରେ ଖାଇ ପିଇକି ଶୋଇଲେ। ସକାଳ ହେଲା, ଋଷ୍ୟଶୃଙ୍ଗ ଆଶ୍ରମରେ ଛାଡ଼ିଦେଇ ତପସ୍ୟା କରିବା ପାଇଁ ବିଭାଣ୍ଡକ ଚାଲିଗଲେ।
ବେଶ, ହଁ ହଁ,
ବିଭାଣ୍ଡକ ଚାଲିଗଲେ। ବିଭାଣ୍ଡକ ଗଲା ପରେ ଅପେକ୍ଷା କରି ବସିଛନ୍ତି ଋଷ୍ୟଶୃଙ୍ଗ, କେତେବେଳେ ବାବାଜୀ ମାନେ ଆସିବେ। ପ୍ରଥମ ପ୍ରହର ଗଲା, ବିଟପୀ ମାନେ ଆସିଲେ ନାହିଁ। ଦ୍ୱିତୀୟ ପ୍ରହର ଗଲା, ବିଟପୀ ମାନେ ଆସିଲେ ନାହିଁ। ତୃତୀୟ ପ୍ରହର ପହଞ୍ଚିଲା। ବାବାଜୀ ଋଷ୍ୟଶୃଙ୍ଗ ମନରେ ବିଚାର କଲେ, କଥା ଦେଇଥିଲେ ଆସିବା ପାଇଁ, ଆସୁନାହାନ୍ତି କାହିଁକି? ବିଟପୀ ମାନେ ଜାଣନ୍ତି, ବିଚ୍ଛେଦ ଯେତେ ବଢିବ ବିରହ ସେତେ ବାଧିବ, ବିରହ ଯେତେ ବାଧିବ ବାବାଜୀ ସେତେ ଶୀଘ୍ର ଫାଶରେ ଧରା ପଡିବ। ଜାଣି ଶୁଣି ବିଳମ୍ବ କରି ତୃତୀୟ ପ୍ରହରରେ ଆସି ପହଞ୍ଚିଲେ। ପାଛୋଟି ନେଇ ଚାଲିଗଲେ ଡଙ୍ଗା ଭିତରକୁ। କହିଲେ, ଆମ ଗୁରୁ ଅଛନ୍ତି ଡଙ୍ଗା ଭିତରେ।
ବାବା, ଚାଲ ଯିବା, ଗୁରୁଙ୍କୁ ଦର୍ଶନ କରିବି।
କଣ ଚାଲ। ଡଙ୍ଗାରେ ପହଞ୍ଚିଗଲେ।
ବେଶ
ଜରତା ବସିଛି ଗଜଦନ୍ତ ପଲଙ୍କର ତୁଳି ତଳ୍ପ ଶଯ୍ୟା ଉପରେ।
ବେଶ,
ପହଞ୍ଚିଗଲେ ବାବାଜୀ ଋଷ୍ୟଶୃଙ୍ଗ।
ହେଲା।
ଜରତାର ପାଦ ତଳେ ଲମ୍ବ ହେଇ ପଡିଗଲେ।
ହେ ହେ,
ପାଦ ତଳେ ପଡିଛନ୍ତି। ଏତିକି ବେଳେ ଜରତା ଉଠାଇଲା, କହିଲା, ଶିଷ୍ୟବର, ତମର ସ୍ଥାନ କଣ ତଳେ?
ଗୁରୁଦେବ ଗୁରୁଦେବ ଗୁରୁଦେବ
ଶିଷ୍ୟର ସ୍ଥାନ ହଉଛି ଗୁରୁଙ୍କ ହୃଦୟରେ।
ଗୁରୁଦେବ, ହଁ ବେଶ, ହଁ ଗୁରୁଦେବ,
ଆସ, ମୋ ହୃଦୟରେ ଲାଗିଯାଅ, ଲାଗିଯାଅ। କୁଣ୍ଢେଇ ଧରିଲା ଋଷ୍ୟଶୃଙ୍ଗ ଜରତା।
ହଁ ହଁ ବେଶ।
କଲା କଣ?
କଣ
କଲା ବିଜ୍ଞାନ ପ୍ରଥମ ରସେ ଚନ୍ଦ୍ର ଚାଳି ଦେଲା,
ଏବେ ଚନ୍ଦ୍ର ତାରି ଦେଲା
ବିଜ୍ଞାନେ ଋଷି କୁମାର ଉତାନେ।
ସରିଲା।
ଜରତା କାମ ବିଦ୍ୟାରେ ନିପୁଣା।
ବେଶ ବେଶ, ହଁ
ସେ ଜାଣିଛି ପୁରୁଷର କୋଉ କୋଉ ଅଙ୍ଗରେ କାମ ରତି କ୍ରୀଡ଼ା କରିବା ପାଇଁ ଅଛି ସ୍ଥାନ, କୋଉ ଜାଗାରେ ଚୁମ୍ବଦାନ କଲେ, କୋଉ ଜାଗାରେ ନଖ କ୍ଷତ କଲେ, କୋଉ ଜାଗାରେ ହାତ ଦେଲେ ପୁରୁଷ ଦେହରେ କାମ ଉତ୍ତେଜନା ସୃଷ୍ଟି ହୁଏ, ସେଇ ସ୍ଥାନ ମାନଙ୍କରେ
ବେଶ, ହଁ ବେଶ ବେଶ, ହଁ
ସ୍ପର୍ଶ କରି କାମ ଉତ୍ତେଜନାକୁ ଜାଗ୍ରତ କରେଇଲା।
ହଁ ବେଶ,
ବାବାଜୀ ଋଷ୍ୟଶୃଙ୍ଗକୁ ଛାତିରେ ଜାବୁଡି ଧରିଛି, ବେଶ ଚନ୍ଦ୍ର ଚାଳନା କରୁଛି ଦେହରେ।
ହଁ।
ଏତିକି ବେଳେ ବାବାଜୀ ଥରିବାକୁ ଲାଗିଲେ। ବାବାଜୀ, ଏମିତି କଣ ହଉଛ?
ଦେହ ଘିତି ଉଠା ହଉଛି, ଦେହ ଶିହରଣ ଖେଳି ଯାଉଛି।
ଗୀତି ଉଠାଉଛି। ବାବାଜୀ, ବିଶ୍ରାମ ଦରକାର, ଶୋଇବ। ଗଜଦନ୍ତ ପଲଙ୍କ ଉପରେ ଶୁଆଇଦେଲା। କହିଲା, ବିଧୁନନ ଆରମ୍ଭିଲା ପୁରୁଷାଇତରେ,
ଏ ପୁରୁଷ
ବନପତି ଉପରେ ହରିଣୀ କ୍ରୀଡ଼ା କରେ। ବାବାଜୀ ଋଷ୍ୟଶୃଙ୍ଗଙ୍କ ସହିତ ରତି କ୍ରୀଡ଼ାରେ ମାତିଗଲା ଜରତା। ବୁଢା ନାଉରୀ ଡଙ୍ଗା ଉପରେ ଅପେକ୍ଷା କରି ବସିଛି। ଜରତା ଟିପ ମାରି ଠାରିଦେଲା। କହିଲା, ନାଉରୀ, ଡଙ୍ଗା ଭିଜା। ଇଏ ସାଙ୍ଗେ ସାଙ୍ଗେ ନାଉରୀ ଡଙ୍ଗାଟାକୁ ଖୋଲିଦେଲା। ସ୍ରୋତର ଅନୁକୂଳରେ ତୀବ୍ର ବେଗରେ ପ୍ରବାହିତ ହେଇ ଚାଲିଛି ଆଗକୁ ଆଗକୁ, ତୀବ୍ର ବେଗରେ ଡଙ୍ଗା। ବେଳାରେ ଲାଗିଲା ନାବ ଚମ୍ପାବତୀ ପୁରେ। ଯଥା ସମୟରେ ଚମ୍ପାବତୀ କଟକରେ ଯାଇ ଡଙ୍ଗା ଲାଗିଗଲା।
ବେଶ,
ରତିକ୍ରୀଡ଼ା ସରିଯାଇଛି। ବାବାଜୀ ଋଷ୍ୟଶୃଙ୍ଗ ନିଜକୁ ଦୁର୍ବଳ ମନେ କରୁଛନ୍ତି, ଅଙ୍ଗ ନିସ୍ତେଜ ହେଇଯାଇଛି। କହିଲା, ଋଷି ଗୁରୁଜୀ, ପାଣି ମତେ ଦରକାର, ତଣ୍ଟି ଶୁଖି ଯାଉଛି, ଦେହ ଅବଶ ଲାଗୁଛି, ମତେ ପାଣି ଦିଅ। ପାଦ ତଳେ ପଡିଗଲା ଜରତା। କହିଲା, ହେ ଋଷିବର, ହେ ବ୍ରହ୍ମଚାରୀ ବ୍ରହ୍ମବେତା, ଆମ ରାଜ୍ୟରେ ପାଣି କୋଉଠୁ ଆସିବ? ବାହାରକୁ ଦେଖ, ଯୋଉ ଗଛ ଗୁଡାକ ଠିଆ ହେଇଛି କଙ୍କାଳ ସାର ଦେହ, ପତ୍ରଟିଏ ନାହିଁ, ଡାଳଟିଏ ନାହିଁ। ଯୋଉ କେଦାର ଗୁଡିକ ଅଛି, ଏ ଶସ୍ୟ କ୍ଷେତ୍ର ଗୁଡିକ ଫାଟି ଆଁ କରିଛି, ବର୍ଷା ବିନ୍ଦୁଏ ନାହିଁ। ପାଣି କୋଉଠୁ ଆସିବ ଆମକୁ ଆପଣଙ୍କୁ ଦେବି? ବାବାଜୀ ଋଷ୍ୟଶୃଙ୍ଗ ଆକାଶକୁ ଚାହିଁଦେଲେ, ଚାହିଁଦେଲେ ଉପରକୁ ଚାହିଁଦେଲା ପରେ ବରସିଲା ଋଷି ଝର ନୀର ଲୋଡ଼ିବାରେ। ଯେମିତି ଆକାଶକୁ ଚାହିଁଲେ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଗର୍ଜନ କଲେ ଚମ୍ପାବତୀ ଆକାଶରେ। ଜାଣିପାରିଲେ ରାଜା ଲୋମପାଦ ଜରତା ତା କାର୍ଯ୍ୟରେ ସଫଳ ହେଇଛି। ପାତ୍ର ମନ୍ତ୍ରୀ ଅମାନାତ୍ୟ ପଟୁଆର ନେଇ ଜରତା ଋଷ୍ୟଶୃଙ୍ଗକୁ ପାଛୋଟି ନେଲେ। ଏଇଠି ମୁଁ କଥାବସ୍ତୁକୁ ବିଶ୍ରାମ ଦଉଛି। ୟା ଆଗକୁ ଅଛି ଦଶରଥଙ୍କ ଝିଅ ଶାନ୍ତା କନ୍ୟା ସହିତ ଋଷ୍ୟଶୃଙ୍ଗଙ୍କର ବିବାହ, ସୁନ୍ଦର କଥା। ତାପରେ ଦଶରଥ ରାଜାଙ୍କର ପୁତ୍ରେଷ୍ଟି ଯଜ୍ଞ, ଯୋଉଠି ପୌରୋହିତ୍ୟ କରିବେ ନିଜେ ଋଷ୍ୟଶୃଙ୍ଗ।
ଆଜ୍ଞା ଆଜ୍ଞା, ହଁ ହଁ
ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଜନ୍ମେ, ସୁନ୍ଦର କଥା। କିନ୍ତୁ
ଆପଣ ସବୁ ବିଷୟ ଖୋଲି ଦଉଛନ୍ତି ଆଗକୁ ଆଉ।
ଏଇ ଜରତା ଯୋଗୁ ରାମ ଜନ୍ମର ପଥ ପରିଷ୍କାର ହେଲା।
ଆରେ ବାହ, ହଁ
ନହେଲେ ଋଷ୍ୟଶୃଙ୍ଗ କିଏ, ଚମ୍ପାବତୀ କିଏ, ଦଶରଥ ରାଜା କିଏ, ରାମାୟଣ କାବ୍ୟ କିଏ?
ଆଜ୍ଞା, ହଁ
ରାମାୟଣ କାବ୍ୟକୁ ତିଆରି କରିଦେଲା, ଫାଉଣ୍ଡେସନ ମୂଳଦୁଆ ପକେଇଦେଲା ଜରତା। ଏଇଠି କଥାଟାକୁ ମୁଁ ରଖିଲି। ସର୍ବେ ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ବଡ କରି ହରିବୋଲ ହୁଳାହୁଳି କର, ତାଳି ଦିଅ। ଏ ବିଶ୍ୱର ଦୁଃଖ